ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ଏମିତି ଖବର ତ ଯେଉଁଥିରେ କଙ୍ଗାରୁ ଦଳ କାନ୍ଦି ପକାଇଲେ ଆଉ ଭାରତ ଦଳ ଖୁସିରେ ଝୁମିଲେ। ତ ସାଙ୍ଗମାନେ, ଭାରତ ବନାମ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଗୋଟେ ଭାବବିହ୍ୱଳ ଦୃଶ୍ୟ ସାମ୍ନାକୁ ଆସିଛି। ତ ଯେଉଁଥିରେ ଅଷ୍ଟ୍ରେଲିଆ ଓପେନର ଉସ୍ମାନ ଖ୍ଵାଜା 200 ରନ୍ରୁ ମାତ୍ର 20 ରନ୍ ଦୂରରେ ଥିଲେ ଆଉ ପୂଜାରାଙ୍କ ଚାଲାକି ଯୋଗୁଁ ଆଉଟ୍ ହୋଇଗଲେ। ତାପରେ ଏହା ଦେଖି ଉସ୍ମାନ ଖ୍ଵାଜାଙ୍କ ଧର୍ମପତ୍ନୀ କାନ୍ଦି ପକାଇଲେ। ତ ଅଷ୍ଟ୍ରେଲିଆର ସ୍କୋର 408 ପହଞ୍ଚି ଯାଇଥିଲା। ତ ଉସ୍ମାନ ଖ୍ଵାଜାକୁ ଅକ୍ଷର ପଟେଲ ବୋଲିଂ କରୁଥିଲେ। ତ ଗୋଟେ ବଲ୍ ପ୍ୟାଡ଼ରେ ଲାଗିଲା ଆଉ ଅପିଲ ହେଲା ଆଉଟ୍ ପାଇଁ, କିନ୍ତୁ on-field umpire Nitin Menon not out ଦେଲେ। କିନ୍ତୁ ଅଧିନାୟକ ରୋହିତ ଶର୍ମା ଜାଗାରେ ପୂଜାରା DRS ନେଇଗଲେ। ତ ଏହା ଦେଖି ଫିଲ୍ଡରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ରିଭ୍ୟୁଟି ଠିକ୍ ସାବ୍ୟସ୍ତ ହେଲା, ଉସ୍ମାନ ଖ୍ଵାଜା ଆଉଟ୍ ହୋଇଗଲେ। ଆଉ ପୂଜାରାର ସେ ନିଷ୍ପତ୍ତି ଯୋଗୁଁ ଭାରତ ରକ୍ଷା ପାଇଲା, ନହେଲେ 500 ପାର କରିଦେଇଥାନ୍ତା କଙ୍ଗାରୁ ଦଳ। କିନ୍ତୁ ସାଙ୍ଗମାନେ, ପୂଜାରା ଖ୍ଵାଜାକୁ ଡବଲ ସେଞ୍ଚୁରୀ କରିବାକୁ ରୋକିଦେଲେ। ତ ଏହା ଦେଖି ଉସ୍ମାନ ଖ୍ଵାଜାର ସ୍ତ୍ରୀ ରୋଚେଲ ମ୍ୟାକଲିନ୍ ଯେ ଆଶା ରଖିଥିଲେ ଯେ ଉସ୍ମାନ ଖ୍ଵାଜା ଯେମିତି ହେଲେ 200 ବନେଇବେ, ସେ ଭାଙ୍ଗି ପଡ଼ିଲେ ଆଉ ଷ୍ଟାଡ଼ିୟମରେ କାନ୍ଦିଲେ। କିନ୍ତୁ ରୋହିତ କହିଲେ ପୂଜାରାକୁ ଦେଖି, "ୱାହ, ମାନିବାକୁ ପଡ଼ିବ ପୂଜି, ମସ୍ତ DRS ନେଲୁ।" ଭାରତ ଏବେ ନିଜ ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ଓହ୍ଲେଇଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ 480 ପାର କରିପାରିବ କି ନାହିଁ ନିଜ ପ୍ରଥମ ଇନିଂସରେ? ତ କମେଣ୍ଟ ନିଜ ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।